ନମସ୍କାର, ମୁଁ ହର୍ଷ ପରିଚ୍ଛା, ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ସୂଚନା ଅଧିକାର ଅଧିନିୟମର ସେକ୍ସନ 23, ଯୋଉଟା ଆପଣଙ୍କର ବାର ଅଫ୍ ଜୁରିଡିକ୍ସନ, ତା ଉପରେ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ କାଇଣ୍ଡଲି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, କାରଣ ଆପଣମାନଙ୍କର ସବସ୍କ୍ରାଇବଟି ଆମ ପାଇଁ ଗୋଟେ ଏନର୍ଜି ଯୋଗାଉଛି। ନିଶ୍ଚୟ ସବସ୍କ୍ରାଇବ କରିବେ। Thank you so much. ତେବେ ଚାଲନ୍ତୁ, ବାର ଅଫ୍ ଜୁରିଡିକ୍ସନ ବା ସେକ୍ସନ 23 କ'ଣ କହୁଛି, ସେ ଉପରେ ଆମେ ଆଲୋଚନା କରିବା। ଯୋଉଟା କହିବାକୁ ଗଲେ ଆପଣଙ୍କର ସେକ୍ସନ 23 ପୁରା ପ୍ରାଞ୍ଜଳ ଭାବରେ ବୁଝେଇ ଦଉଛି, ଯୋଉଟା ସୂଚନା ଅଧିକାର ଅଧିନିୟମ ଅନୁସାରେ ଯୋଉ ସମସ୍ତ ଅର୍ଡର କରାଯାଇଛି ଆପିଲେଟ୍ ଅଥରିଟି ତରଫରୁ ବା ସୂଚନା କମିଶନ ତରଫରୁ ବା ଆପ୍ଲିକେସନ ଯାହା କରାହେଇଛି, ସେ ସମସ୍ତ ବିଷୟ ଉପରେ ଯଦି କୌଣସି ପ୍ରକାର ଯଦି ଆପଣଙ୍କର ଚ୍ୟାଲେଞ୍ଜ କରିବାର ଅଛି, ତା ଉପରେ କଣ ପ୍ରାବଧାନ ଅଛି ବା କେମିତି ଚ୍ୟାଲେଞ୍ଜ କରାଯାଇପାରିବ, କୋଉଠି ଚ୍ୟାଲେଞ୍ଜ କରାଯାଇପାରିବ, କୋର୍ଟ ମାଲି ମୋକଦ୍ଦମା କରାଯାଇପାରିବ କି ନାହିଁ, ତା ଉପରେ ଆମେ ଆଲୋଚନା କରିବା। ତେବେ ବାର ଅଫ ଜୁରିଡିକ୍ସନ ୟାର ମିନିଂ କଣ? ବାର ଅଫ ଜୁରିଡିକ୍ସନ କହିଲେ କଣ ବୁଝା ପଡୁଛି? What is the bar of jurisdiction of courts? ନା ୟାର ଅର୍ଥ ହେଲା 23 of this RTI Act 2000 bar of the jurisdiction of the courts to entertain any suit, application or other proceedings against any order passed under this act. ଏହି ଆକ୍ଟ ଦ୍ୱାରା ବା ଏହି ଅଧିନିୟମ ଦ୍ୱାରା ଯେକୌଣସି ଉତ୍ତର ଦିଆଯାଇଛି ବା ଯେକୌଣସି ଡିସିସନ ଦିଆଯାଇଛି, ତା ସମ୍ପର୍କରେ କୌଣସି ନ୍ୟାୟାଳୟ କୌଣସି ମକଦ୍ଦମା, ମାଲି ମୋକଦ୍ଦମା, ଆବେଦନ କିମ୍ବା କୌଣସି କାର୍ଯ୍ୟବିଧି ଗ୍ରହଣ କରାଯାଇପାରିବ ନାହିଁ। ଏଇଟା ହଉଛି bar of jurisdiction, proceeding against any order passed under this act ହେଲା। ତ ଏଇ ଯୋଉ ଆରଟିଆଇ ଆକ୍ଟ ଅଣ୍ଡରରେ ଯୋଉ ସବୁ ଅର୍ଡର ଗୁଡାକ ପାସ୍ ହେଇଛି, ସେଇ ଅର୍ଡର କୁ ବେସ୍ କରି bar of the jurisdiction of the court to entertain any suit ଏଇ ବାର ଅଫ ଜୁରିଡିକ୍ସନ ରେ କରାଯାଇ ପାରିବ। କେମିତି କରାଯାଇ ପାରିବ, କଣ କରାଯାଇ ପାରିବ, କିନ୍ତୁ ତା ପୂର୍ବରୁ କୋଉ ଜିନିଷଟି କରାଯାଇ ପାରିବନି ସେଇଟା ଦେଖିବା। This statement means that the specific law or act has a built-in mechanism for handling dispute related to its order, and that mechanism is the only way to challenge thus the order. Court cannot be opposed without regular law suits, applications or other legal actions. Without any legal action ରେ ଆମେ କୌଣସି କୋର୍ଟକୁ ଯାଇପାରିବା ନାହିଁ ବା without any ଆପଣଙ୍କର ରିଲେଭାଣ୍ଟ ଡିସିସନରେ ବା ଆକ୍ସନ ଟେକେନରେ ଆମେ କୋର୍ଟରେ ଏଇଟା ଚ୍ୟାଲେଞ୍ଜ କରିପାରିବା ନାହିଁ। ତାପରେ ଆମେ ଆଉ ଗୋଟେ ବିଷୟରେ ଆଲୋଚନା କରିବା, ସେକ୍ସନ 23ଟା କଣ କହୁଛି। Section 23 simplified that no regular court is allowed to hear any case. କୌଣସି ରେଗୁଲାର କୋର୍ଟ ଏଇ ଆରଟିଆଇ ସମ୍ବଳିତ ସମସ୍ତ ଯୋଉ ଡିସିସନ ବା ଅର୍ଡର ଉପରେ ବା ହିୟରିଂ ଉପରେ, କୌଣସି ଆପ୍ଲିକେସନ ଉପରେ, କୌଣସି ଆପ୍ଲିକେସନ ରିଲେଟେଡ ବା ଡିସିସନ ରିଲେଟେଡ ଉପରେ କୌଣସି ପ୍ରକାର କଣ ଆଲାଉ କରିପାରିବେ ନାହିଁ ବା ରିଟ୍ ଆପଣଙ୍କର ମାଲି ମୋକଦ୍ଦମା ବା ରୁଜୁ କରିପାରିବେ ନାହିଁ, ଏଫଆଇଆର କରିପାରିବେ ନାହିଁ। ଏଇଟା କହୁଛି ସେକ୍ସନ 23. If someone want to challenge such a decision, they can only go through the appeal procedure. ଯଦି ତାଙ୍କୁ ଡିସାଟିସ୍ଫାଇ ଲାଗିଲା ପରେ ସେଣ୍ଟ୍ରାଲ ଇନଫର୍ମେସନ କମିଶନଙ୍କର ଡିସିସନ ବୋଲନ୍ତୁ ବା ଷ୍ଟେଟ ଲେଭେଲରେ ଷ୍ଟେଟ ଇନଫର୍ମେସନ କମିଶନଙ୍କ ଡିସିସନ ବୋଲନ୍ତୁ, ଯଦି ତାଙ୍କୁ ଡିସାଟିସ୍ଫାଇ ହେଲା, ତାହେଲେ ସେମାନେ ଆପଣଙ୍କର ରେଗୁଲାର କୋର୍ଟକୁ ଯାଇପାରିବେନି ବା କୋର୍ଟରେ ସେମାନେ ତାକୁ ଡିଫେଣ୍ଡ କରିପାରିବେ ନାହିଁ। କେବଳ କୋଉ ପ୍ରୋସେସ ନା ଅପିଲ ପ୍ରୋସିଜରରେ ହିଁ ସେମାନେ ତାକୁ ଇଏ କରିବେ। ବାର ଅଫ କୋର୍ଟ ମାନେ ବାର ଅଫ ଜୁରିସଡିକ୍ସନ ଭିତରେ, bar of jurisdiction of court ଭିତରେ ଯେତିକି ପରିଧି ଅଛି, ଯୋଉଟା କି ଆରଟିଆଇ ସମ୍ବଳିତ ସମସ୍ତ ତଥ୍ୟ ଗୁଡ଼ିକ ଉପରେ ସେ ତର୍ଜମା କରିପାରିବେ, ସେ ଭିତରେ ହିଁ କରିପାରିବେ। କିନ୍ତୁ ତା ବାହାରେ ସେମାନେ କୌଣସି ପ୍ରକାର କଣ ମାଲି ମୋକଦ୍ଦମା ବା ରୁଜୁ ବା ଆପଣଙ୍କର ନ୍ୟାୟାଳୟରେ କୌଣସି ପ୍ରକାର ଏଫଆଇଆର କରିପାରିବେନି। ବୁଝିପାରିଲେ? ଏଇଟା ହଉଛି ସେକ୍ସନ 23 ଟା କହୁଛି। ତେବେ ମୁଁ ଏଥିରେ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ କହିବି, can a suit be filed without any cause of action? Without any cause of, କୌଣସି ପ୍ରକାର ବିନା କଜ ଅଫ ଆକ୍ସନରେ ଆମେ ସୁଟ୍ ଫାଇଲ କରିପାରିବା କି? ତାର ଉତ୍ତର ହେଲା no, a civil suit cannot be valid filed without a course of action. With ଯେକୌଣସି ଷ୍ଟଡି ପରେ, ଯେକୌଣସି ରିପୋର୍ଟ ପରେ, ଯେକୌଣସି ଆକ୍ସନ ଟେକେନ୍ ରିପୋର୍ଟ ଉପରେ ଯଦି କିଛି କରାହେଇନି ବା ଦିଆ ହେଇନି, ତାହେଲେ ଆମେ ସୁଟ୍ କରିପାରିବା ନାହିଁ। No civil suit can't be filed. ସେଟା ଭାଲିଡ ହେଇପାରିବନି। ଯଦି ସିଭିଲ ସୁଟ୍ କରାଯାଇ ପାରିବ, କିନ୍ତୁ ସେଇଟା ଭାଲିଡ ହେଇପାରିବ ନାହିଁ। କାହିଁକି ଭାଲିଡ ହେଇପାରିବ ନାହିଁ ନା ଏଇଥିପାଇଁ କି representing the set of facts that gives rise to plaintiffs of legal rights. ଏଇଟା ହଉଛି ଗୋଟେ plaintiffs of legal right. Plaintiffs ମାନେ କଣ? ପ୍ଲେଣ୍ଟିଫ୍ସ ମାନେ a person who brings the legal rights or legal action. A person who brings the legal action, ସେଇଟାକୁ plaintiffs legal rights to show, ଯୋଉଟା କି ଆପଣଙ୍କର ଲିଗାଲ ରାଇଟ୍ସ ଶୋ କରୁଛି ବା ଲିଗାଲ ରାଇଟ୍ ଇଣ୍ଡିକେଟ କରୁଛି, ଲିଗାଲ ରାଇଟ୍ ପରସ୍ୟୁ କରୁଛି। ଇଣ୍ଡିଆନ ଲିଗାଲ ରିସୋର୍ସେସ୍, ସେମାନେ ଇଣ୍ଡିଆନ ଲିଗାଲ ରିସୋର୍ସେସ୍ ସେମାନେ କଣ କହିଛନ୍ତି ନା ଯେ କୌଣସି ପ୍ରକାର ଯଦି ଆପଣଙ୍କର ଲିଗାଲ ସୁଟ୍ କରିପାରିବେ, ତାହେଲେ ସେଇଟା ଭାଲିଡ ହବ ନାହିଁ। That cannot be valid without any taking any legal action taking. ହେଲା, ଆକ୍ସନ ଟେକେନ ରେ କୌଣସି ପ୍ରକାର ଆକ୍ସନ, ବିନା ଆକ୍ସନ ଟେକେନ ରେ କୌଣସି ପ୍ରକାର ଭାଲିଡ ରହିବ ନାହିଁ। ଏଇଟା କିଏ କହୁଛନ୍ତି ନା ଇଣ୍ଡିଆନ ଲିଗାଲ ଯେତେ ସବୁ ଲାଇବିଲିଟିସ୍ ଅଛନ୍ତି, ଯେତେ ସବୁ ଜୁରିଷ୍ଟ ଅଛନ୍ତି ବାର ଅଫ ଜୁରିସଡିକ୍ସନର, ସେମାନେ ଏଇ ଜିନିଷ ଉପରେ କିଛି କରିପାରିବେ ନାହିଁ ବା ସେମାନେ କହିବାର ଅର୍ଥ ହେଲା ଏଇଟା ରିଜେକ୍ଟ ହିଁ ହବ ଯଦିଓ ଆପଣଙ୍କର ବିନା ଆକ୍ସନ ଟେକେନ ରେ ବା ବିନା ପ୍ଲେଣ୍ଟିଫ୍ସ ଲିଗାଲ ରାଇଟ୍ସ ରେ ଯଦି ଏଇଟା ସୁଟ୍ ଫାଇଲ କରାଯିବ, ତାର କୌଣସି ମିନିଂ ନୁହଁ ବା ତାର କୌଣସି ଅର୍ଥ ନୁହଁ। ଶେଷରେ ସେଇଟା କଣ ହବ? ଆପଣଙ୍କର ରିଜେକ୍ଟ ହବ। ସେଇଟା ଆପଣଙ୍କର ରିଜେକ୍ଟ ହିଁ ହବ। ତାପରେ can RTI be challenge in court? RTI ଟାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇ ପାରିବ କି? ସୂଚନା ଅଧିକାର ଅଧିନିୟମ ବିଷୟରେ ଯଦି ସେଣ୍ଟ୍ରାଲ ଇନଫର୍ମେସନ କମିଶନ ବୋଲନ୍ତୁ ବା ଷ୍ଟେଟ ଇନଫର୍ମେସନ କମିଶନ ଯୋଉ ସବୁ ଡିସିସନ ଦେଇଛନ୍ତି, ସେଥିରେ ଯଦି ଆପଣ ଡିସାଟିସ୍ଫାଇ ଅଛନ୍ତି, ତାହେଲେ ଆପଣ ନେକ୍ସଟ ଷ୍ଟେପ ଆପଣଙ୍କର ଆଉ ପ୍ରୋଭିଜନ କିଛି ନାହିଁ ନା। Application, first appeal, then second appeal. ଷ୍ଟେଟରେ state information commission, ସେଣ୍ଟ୍ରାଲରେ Central Information Commission. That is final ହେଇଗଲା ଆରଟିଆଇ ରେ। ତେବେ ଯଦି ଡିସାଟିସ୍ଫାଇ ହେଲେ ଇନଫର୍ମେସନ କମିଶନ ପାଖରେ ବା ଷ୍ଟେଟ ଇନଫର୍ମେସନ କମିଶନ ପାଖରେ, ତାହେଲେ ନେକ୍ସଟ ପ୍ରୋସିଜର ଆପଣଙ୍କର କୋର୍ଟରେ ଆପଣଙ୍କର ଚ୍ୟାଲେଞ୍ଜ କରିପାରିବେ କି? Yes, you can challenge in the court regarding this decision of Central Information Commission or State Information Commission. Central Information Commission ଯୋଉ decision ଦେଇଛନ୍ତି, ଯୋଉଟା ଆପଣ ଡିସାଟିସ୍ଫାଇ ହେଇଛନ୍ତି ତା ଉପରେ, ବା ଷ୍ଟେଟ ଇନଫର୍ମେସନ କମିଶନ ଯୋଉଟା ଆପଣଙ୍କର ଡିସିସନ ଦେଇଛନ୍ତି ତା ଉପରେ ଡିସାଟିସ୍ଫାଇ ହେଇଛନ୍ତି, ସେଇଟା ଆପଣଙ୍କର ରିଟ୍ ପିଟିସନ କେମିତି କରିପାରିବେ? In a court, specifically through a writ petition in a high court. ହାଇକୋର୍ଟରେ ଆପଣଙ୍କର ରିଟ୍ ପିଟିସନ କରିକି ଚ୍ୟାଲେଞ୍ଜ କରିପାରିବେ। ତାର ଭିନ୍ନକ୍ଷମ, ଅର୍ଥାତ ଅପିଲ ଭିନ୍ନ କୌଣସି ପ୍ରଶ୍ନ କରିପାରିବେ ନାହିଁ। ଅପିଲ ଭିନ୍ନ କୌଣସି ପ୍ରଶ୍ନ କରିପାରିବେ ନାହିଁ ଏଇ ଯୋଉ ବାର ଅଫ ଜୁରିସଡିକ୍ସନରେ ବା ଆପଣଙ୍କର ସେକସନ 23, ଯଦି 23 ଅନୁସାରେ ଯାହା କୁହାଯାଉଛି, କୌଣସି ପ୍ରକାର ମାଲି ମୋକଦ୍ଦମା ବା ରୁଜୁ ବା ଏଫଆଇଆର ବା କୌଣସି ନ୍ୟାୟାଳୟର ଆଶ୍ରୟ ନିଆଯାଇପାରିବ ବା ନ୍ୟାୟାଳୟରେ ତର୍ଜମା କରାଯାଇପାରିବ ନାହିଁ। ତ ତାର ବିଭିନ୍ନ ପ୍ରକାର ଜଜମେଣ୍ଟ ଅଛି, ଯେ ଜଜମେଣ୍ଟରେ କୁହାଯାଇଛି, ଯଦିଓ ଆପଣ ଡିସାଟିସ୍ଫାଇ ହେଲେ ଇନଫର୍ମେସନ କମିଶନ ବା ସେଣ୍ଟ୍ରାଲ ଇନଫର୍ମେସନ କମିଶନ ଉପରେ, ଆପଣ କେବଳ କଣ ତାକୁ ରିଭାଇଭ କରିବା ପାଇଁ, ରିଭାଇଜ କରିବା ପାଇଁ ବା ଆପଣଙ୍କର ଜଜମେଣ୍ଟଟାକୁ ରିଭାଇଜ କରିବା ପାଇଁ ଆପଣଙ୍କର ରିଟ୍ ପିଟିସନ ଜରିଆରେ ହାଇକୋର୍ଟରେ ବା ସୁପ୍ରିମକୋର୍ଟରେ ବି ଆପଣ କଣ ରିଟ୍ ପିଟିସନ ଜରିଆରେ ହିଁ ଆପଣ ଚ୍ୟାଲେଞ୍ଜ କରିପାରିବେ ଆରଟିଆଇ ର ଅର୍ଡର ଉପରେ, ଆରଟିଆଇ ର ଡିସିସନ ଉପରେ। ତେବେ ଏଇଟା ଥିଲା ସେକ୍ସନ 23। ଭଲ ଭାବରେ ବୁଝିବେ। ଯଦି ଜଣେ ଲୋକ ଯଦି ଆପଣଙ୍କର ଏଇ ଯୋଉ ଡିସିସନ ଦେଇଛନ୍ତି, ବିଶେଷ କରି ଫାଷ୍ଟ ଆପିଲେଟ ଅଥରିଟି ଡିସିସନ ଦେଇଛନ୍ତି, ସେକେଣ୍ଡ ଆପିଲେଟ ଅଥରିଟି ଡିସିସନ ଦେଇଛନ୍ତି, ଯୋଉଟାକି ଇନଫର୍ମେସନ କମିଶନ ବା ସେଣ୍ଟ୍ରାଲ ଇନଫର୍ମେସନ କମିଶନ, ତା ଉପରେ ଆମେ ରିଟ୍ ପିଟିସନ କରିପାରିବା। କୋଉ ଆକାରରେ ନା ଇନ the means of ଆପଣଙ୍କର writ petition in a high court ବୋଲନ୍ତୁ, writ petition in any state ଲେଭେଲର ନ୍ୟାୟାଳୟରେ ଆପଣ ରିଟ୍ ପିଟିସନ ଜରିଆରେ ଚ୍ୟାଲେଞ୍ଜ କରିହେବ। ତା ବ୍ୟତୀତ କୌଣସି ପ୍ରକାର ପ୍ରଶ୍ନ ପଚରାଯାଇ ପାରିବନି। କାହିଁକି ହେଲା ନାହିଁ, କାହିଁକି ଏମିତି ପିଟିସନ ବା ଡିସିସନ ଦିଆଗଲା ବା ଏଇଭଳି ଆମର କୌଣସି ପ୍ରଶ୍ନ ହବନି। କେବଳ ତା ଉପରେ ଅପିଲ କରିପାରିବେ, ତା ଉପରେ ଆପଣଙ୍କର ଅପିଲ କରିପାରିବେ, ଯୋଉଟା କି ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଥିଲି ମିନିଂ ଉପରେ। No regular court is allowed to hear any case, application or process related to the decision made under this Right to Information Act. A Right to Information Act ଉପରେ ଯୋଉ ଡିସିସନ ଦିଆଯାଇଛି, ତା ଉପରେ କୌଣସି ନୋ ରେଗୁଲାର କୋର୍ଟ here କରିପାରିବେନି ବା କେସଟାକୁ ଆପଣଙ୍କର ଆପ୍ଲିକେସନ ଆରଟିଆଇ ଭାବରେ ତାକୁ ଦେଇପାରିବେନି। କେବଳ ନେବେ କେତେବେଳେ ନା ଆପଣଙ୍କୁ ଯଦି ରିଟ୍ ପିଟିସନ ସେଠି ଆପଣ ଫାଇଲ କଲେ, ରିଟ୍ ପିଟିସନ ଯଦି ଫାଇଲ କଲେ ତାହେଲେ ହିଁ ହେବ। ତାପରେ ଆଉ ଗୋଟେ ଜିନିଷ ଆପଣମାନଙ୍କର ପୁଣି ପୁନର୍ବାର ମନେ ପକେଇଦେବାକୁ ଚାହୁଁଛି। ଯଦି ଆପଣ ଫାଇଲ କରିବାକୁ ଚାହୁଁଛନ୍ତି, ସୁଟ୍ ଫାଇଲ କରିବାକୁ ଚାହୁଁଛନ୍ତି, ତାହେଲେ ଭାଲିଡ ଆକ୍ସନ ଟେକେନ୍ ହେଇଥିବା ଅଛି, valid cause of action taken ଥିବାର ଅଛି। ଏ କଜ୍ ଅଫ ଆକ୍ସନ ଟେକେନ୍ ଥିଲେ ହିଁ ଆପଣଙ୍କର ପ୍ଲେଣ୍ଟିଫ୍ସ ଲିଗାଲ ରାଇଟ୍ ଆସିପାରିବ, ପ୍ଲେଣ୍ଟିଫ୍ସ ଲିଗାଲ ରାଇଟ୍ ଆସିପାରିବ। ନଚେତ ଆପଣଙ୍କର ଇଣ୍ଡିଆନ ଲିଗାଲ ରିସୋର୍ସେସ୍ Says that if a suit is filed without a valid cause of action, it is liable to rejected by the court. It is liable to rejected by the court. ତେଣୁ ଏଇ ପରିପ୍ରେକ୍ଷୀରେ ଆପଣଙ୍କର ସେକସନ 23 ଯାହା କହୁଛି, ଆପଣଙ୍କର bar of jurisdiction of courts, ତାର ପରିଧି ଭିତରେ ତାକୁ ଆପଣଙ୍କର ରିପିଲ କରି ହେଇପାରିବ, ରିଭାଇଜ କରି ହେଇପାରିବ, ଯୋଉଟାକି ରିଟ୍ ପିଟିସନ ଜରିଆରେ ହାଇକୋର୍ଟରେ। ତ ଭିଡ଼ିଓଟି ଆପଣମାନେ ଦେଖିଥିବା ହେତୁ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଏବଂ ଅନୁରୋଧ କରୁଛି, ଅଧିକରୁ ଅଧିକ ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି, କାରଣ ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ ଆମକୁ ଗୋଟେ ଇନ୍ସପିରେସନ ଯୋଗାଉଛି ବା ଆପଣଙ୍କର ପ୍ରୋତ୍ସାହନ ଯୋଗାଉଛି ଯେ ଆଗକୁ ଏଇଭଳିକ ଇନଫର୍ମେଟିଭ ଭିଡ଼ିଓ ଗୁଡାକ ଆପଣମାନଙ୍କ ପାଖରେ ବା ଆପଣଙ୍କ ଉପରେ ଉପସ୍ଥାପନ କରିବା ପାଇଁ। ଭିଡ଼ିଓଟି ଦେଖିଥିବା ହେତୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।